ଡକ୍ଟର ମନମୋହନ ସିଂହଙ୍କ ବିୟୋଗ ଭାରତ ବର୍ଷ ପାଇଁ ଅପୁରଣିୟ କ୍ଷତି। ମୋର ସୌଭାଗ୍ୟ, ସେ ପ୍ଲାନିଂ କମିଶନ ଥିଲାବେଳେ, ଅର୍ଥମନ୍ତ୍ରୀ ଥିଲାବେଳେ, ପ୍ରଧାନମନ୍ତ୍ରୀ ଥିଲାବେଳେ ଏବଂ ନଥିଲାବେଳେ ମଧ୍ୟ ତାଙ୍କ ସହିତ ମୋର ଭେଟଘାଟ ହେବାର ସୁଯୋଗ ମୋତେ ମିଳିଥିଲା ଏବଂ ଶାନ୍ତ, ଧୀର ସ୍ଥିର, ନିଷ୍ଠାପର ଏବଂ ତାଙ୍କର ଭିଜନ ଦ୍ୱାରା ଆଜି ଭାରତବର୍ଷର ଗରିବ ଶ୍ରେଣୀଠୁ ଆରମ୍ଭ କରି ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ତାଙ୍କର ଜ୍ଞାନ ଥିଲା ଏବଂ ସେ ବିଷୟରେ କି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେ ପାଇଁ ପଦକ୍ଷେପ ନେଇଥିଲେ। ସେ ଯେଉଁ ଯେଉଁ ପଦକ୍ଷେପ ସବୁ ନେଇଥିଲେ, ଆଜି ତାହା ହିଁ କାର୍ଯ୍ୟକାରୀ ହେଉଛି। ଅର୍ଥ ମାଧ୍ୟମରେ ରାଜନୀତି କରାଯାଇପାରେ ଏବଂ ସାଧାରଣ ଲୋକଙ୍କୁ ଅର୍ଥ ପ୍ରଲୋଭିତ କରି ଭୋଟ ନିଆଯାଇପାରେ, ସେ ଆଦର୍ଶ କି ସେ ଚିନ୍ତାଧାରା ତାଙ୍କର ନଥିଲା। ଆଜି ଗୋଟେ ଭାରତବର୍ଷ ଗୋଟେ ଅମୂଲ୍ୟ ରତ୍ନ ହରେଇଛି। ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କର ସଦ୍ଗତି ହେଉ ଏବଂ ଈଶ୍ୱର ପାଖରେ ପ୍ରାର୍ଥନା କରୁଛି, ସେହିପରି ବ୍ୟକ୍ତି ମାନଙ୍କୁ ଆଜି ଭାରତବର୍ଷରେ ଜନ୍ମ ଦିଅନ୍ତୁ। ଏ ବଡ଼ ଗଣତନ୍ତ୍ର ଏବଂ ବହୁଳ ଜନସଂଖ୍ୟା ବିଶିଷ୍ଟ ଦେଶ ର ଅର୍ଥନୈତିକ ଦିଗରେ ବିକାଶ କରିବା ପାଇଁ ଆମମାନଙ୍କୁ ସହଯୋଗ କର।